ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 4 ତାରିଖ ଶୁକ୍ରବାର ଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଅଛି ରାତି 8ଟା 13 ପର୍ଯ୍ୟନ୍ତ। ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶି, ଏହି ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 10ଟା 15ରୁ ନେଇକରି ଦିନ 11ଟା 48 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି ଆମେ କାହାର ମୃତାହତ ହେଇଯାଉଛି ଦେଖିବା, ରାତି 8ଟା 13 ମଧ୍ୟରେ, ସକାଳୁ ନେଇକରି ରାତି 8ଟା 13 ମଧ୍ୟରେ କାହାର ମୃତାହତ ହେଇଯାଉଛି ତ ଆଜି କିମ୍ବା ନିଶାନ୍ତରେ, ଆଗେ ରାତି 8ଟା ଭିତରେ ହେବ କିମ୍ବା 5ଟା 20 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଅନ୍ନାଦି ତିଳକାଞ୍ଚନ ଦାନ କରି ପୁଷ୍କର ଶାନ୍ତି କରିବା, ତା'ର ପ୍ରତିକାର ଆମେ କରିପାରିବା। ଯଦି ପ୍ରଥମ ରଜ ଦର୍ଶନ ହେଉଛି ସକାଳୁ ପ୍ରାତଃ 5ଟା 51 ପରଠାରୁ ପୁରା ରାତି ନିଶାନ୍ତ ସକାଳ 5ଟା 20 ପର୍ଯ୍ୟନ୍ତ, ପୁରା ଆଜି ଦିନମାନ ଯାହାର ହେଉଛି ପ୍ରଥମ ରଜ ଦର୍ଶନ, ତା'ର ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। କ'ଣ କରିବା ନା ସ୍ୱର୍ଣ୍ଣ, ପ୍ରବାଳ ଆଉ ରକ୍ତ ବସ୍ତ୍ର ଦାନ କରିବା, ତା'ର ପ୍ରତିକାର ହେଇପାରିବ। ହୋମ ଯଜ୍ଞ ବି କରିବା। ଆଉ ଆଜି ସପ୍ତମୀର ଏକଦିଷ୍ଠା ପାର୍ବଣ ଶ୍ରାଦ୍ଧ ଅଛି। ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ଅଶୋକାଷ୍ଟମୀ ରଥର ପ୍ରତିଷ୍ଠା ଦିନ। ଆଜି ରଥ ଆରମ୍ଭ କରାଯିବ, କାଲି ରଥ ଚଲା ହେବ। କାଲି ଅଛି ଅଶୋକାଷ୍ଟମୀ। ଅଶୋକା ଅଷ୍ଟମୀରେ ରଥ ଟଣା ହେବ, ରୁକୁଣା ରଥ। ଏ ରଥ ଟାଣିବା ପାଇଁ ଅନେକ ଭକ୍ତ ବି ଆସିଥାନ୍ତି। କାଲି ଦେଖିବେ ମଙ୍ଗଳ ଆଳତୀ ସରିବ, ଅବକାଶ ସରିବ, ସାହାଣ ମେଳା ସରିବ, ତାପରେ ମହାସ୍ନାନ ଇତ୍ୟାଦି କରିସାରିଲା ପରେ କାଲି ରଥ ଟଣା ହେବ। କିନ୍ତୁ ସେ ରଥ ଟଣା ହେବା ପୂର୍ବରୁ ଆଜି ପୂର୍ବ ପ୍ରସ୍ତୁତି, ଆଜି ପ୍ରତିଷ୍ଠା ହେବ। ଯେମିତି ଜଗନ୍ନାଥଙ୍କର ରଥ ଟଣା ହୁଏ, କିନ୍ତୁ ଏଠି ଲିଙ୍ଗରାଜ ମହାପ୍ରଭୁଙ୍କର ରଥ ମଧ୍ୟ ସେମିତି ଟଣା ହେବ। ଭକ୍ତମାନେ ଆସିଥାନ୍ତି ଏବଂ ନୀତି ନିୟମ ଅନୁସାରେ ଟଣା ହୁଏ। ଇଏ ରଥର ନାଁ ହେଉଛି ରୁକୁଣା ରଥ। ଆଜି ତା'ର ପ୍ରତିଷ୍ଠା ଦିନ। ଆହୁରି ମଧ୍ୟ ଆଜି କ'ଣ ନା ମୃନ୍ମୟୀ ବାସନ୍ତୀ ଦେବୀଙ୍କର ସପ୍ତମୀ ପୂଜା ପୀଠରେ, କିନ୍ତୁ ମହାଅଷ୍ଟମୀ ପୂଜା ଆଜି ହୁଏ। ନବରାତ୍ରି ଚାଲିଛି ନା, ଆଜି ସପ୍ତମୀ ପୂଜା, ଆଜି ସପ୍ତମୀ, କିନ୍ତୁ ରାତ୍ରିରେ ପୀଠଗୁଡ଼ାରେ ଆଜି ସନ୍ଧି ପୂଜା ମହାଅଷ୍ଟମୀର ହେବ। ଆଜି କ'ଣ ରହିଛି ଭଲ ମନ୍ଦ ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଅର୍ଥଲାଭର ଯୋଗ ଅଛି। ବୃଷ ରାଶିରେ ବ୍ୟୟ ବୃଦ୍ଧି ହେଇଯିବ ଆଜି। ମିଥୁନ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଦିନ ରହିବ, ଭଲ ଦିନ ରହିବ। କର୍କଟ ରାଶିରେ ଟିକେ ମନସ୍ତାପ ବଢ଼ିଯିବ, ମନ ଦୁଃଖ ଟିକେ ବଢ଼ିଯିବ। ସିଂହ ରାଶିରେ ଏମିତି କର୍ମ କରିବେ, ମନେ ମନେ କର୍ମ ପାଇଁ ଆଜି ଖୁସି ଅନୁଭବ କରିବେ। ଦର୍ଶକ ବନ୍ଧୁ, କରିବା ଦରକାର ଏମିତି ବେଳେବେଳେ ଭଲ କର୍ମ କରିଲେ ମନକୁ ଟିକେ ସାଟିସ୍ଫାକ୍ସନ୍ ମିଳେ, ଟିକେ ମନକୁ ଆନନ୍ଦ ମିଳେ, ଯାହା ଆଜି ମୁଁ ଭଲ କର୍ମ କିଛି କରିଛି। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ରହିବ, ଭଲ ରହିବ। ତୁଳା ରାଶିରେ ଟିକେ ଭୟ, ଟିକେ ଆଶଙ୍କା ବୃଦ୍ଧି ପାଇବ। କ'ଣ ହେଇଯିବ କି, ଆଉ ଚାକିରିଟା ପଳେଇବ କି, ମୁଁ କିଛି ଭୁଲ କରିଦେଇଛି, ଆଶଙ୍କା ଟିକେ ଆପଣଙ୍କ ଭିତରେ ଆଜି ବୃଦ୍ଧି ପାଇବ। ବିଛା ରାଶିରେ ଆଜି ଆଘାତ ଟିକେ ଲାଗିପାରେ, ତା ପୂର୍ବରୁ ଆମେ ସତର୍କତାର ସହିତ ଯିବା ଆସିବା କରିବା। ଧନୁ ରାଶିରେ କିଛି ଦ୍ରବ୍ୟ ଲାଭର ଯୋଗ ଅଛି। ମକର ରାଶିରେ ସ୍ୱାସ୍ଥ୍ୟରେ ଉନ୍ନତି, ଟିକେ ଶରୀରରେ ଅନେକ ଦିନ ହେଲା ମେଡ଼ିସିନ ଖାଉଥିଲେ, ଆଜି ଟିକେ ଉନ୍ନତି ଘଟିବ। କୁମ୍ଭ ରାଶିରେ ଆଜି କର୍ମରେ ଖୁସି ହେବେନି, ଆଜି ଯେମିତି ଜବରଦସ୍ତି କର୍ମଟା ଆପଣ କରୁଛନ୍ତି ସେୟା ଭାବିବେ। ମୀନ ରାଶିରେ ମନ ଦୁଃଖ ଟିକେ ଆଜି ରହିବ, ମନସ୍ତାପ ଟିକେ ରହିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।